ରାମାୟଣରେ ଲକ୍ଷ୍ମଣ ଯେଉଁ ତିନୋଟି ଗାର ଟାଣିଥିଲେ, ସେ ତିନୋଟି ଗାରକୁ କାହିଁକି ରାବଣ ଅତିକ୍ରମ କରିପାରୁନଥିଲା? କ'ଣ ଥିଲା ସେ ତିନୋଟି ଗାର? ରାବଣ ତ ଆସୁରିକ ଶକ୍ତିରେ ପରିପୂର୍ଣ୍ଣ, ସେଠି ବ୍ରାହ୍ମଣ, ଈଶ୍ୱରଙ୍କ ବରପ୍ରାପ୍ତ। କ'ଣ ପାଇଁ ସେ ତିନି ଗାର ଟପି ପାରୁନ? ସେ ଗାର ତିନିଟାର ନାମ କ'ଣ ଥିଲା? ସେ ଗାର ତିନିଟାର କି ଶକ୍ତି ଥିଲା? ସେ ତିନି ଗାରକୁ କାହିଁକି ରାବଣ ଟପି ପାରିନଥିଲା? ଗୋଟିଏ ଗାରକୁ ବି ଟପିବା ପାଇଁ ତାର କ୍ଷମତା ନଥିଲା। କ'ଣ ପାଇଁ ରାବଣ କତିରେ ଏମିତି, କାହିଁକି ରାବଣ ଏମିତି ହେଲା, ଟପି ପାରିଲା ନାହିଁ? ତାର କାରଣ କ'ଣ? ସେ ତିନି ଗାର କ'ଣ? ସେ ତିନି ଗାର ହେଉଛି, ପ୍ରଥମ ଗାର ହେଉଛି ତମ, ତା ଆଗ ଗାର ମଝିରେ ଯିଏ ରହିଲା ସେ ହେଉଛି ରଜ, ତା ଆଗ ଗାର ସେପଟର ସେ ହେଉଛି ସତ୍ୱ ବା ସତ୍ୱ ରଜ ତମ, ଏ ହେଉଛି ତ୍ରିଗୁଣ। ତିନୋଟି ଗାର ଲକ୍ଷ୍ମଣ ଟାଣିଥିଲେ। ତାଙ୍କ ଉର୍ଦ୍ଧ୍ୱରେ ଥିଲେ ସୀତାମାତା, ସେ ହେଉଛନ୍ତି ଗୁରୁ। ଗୁରୁ ରୁହନ୍ତି ସତ୍ୱ ରଜ ତମ ତ୍ରିଗୁଣର ଅତୀତରେ ଯିଏ ରୁହନ୍ତି ସେ ହେଉଛନ୍ତି ଗୁରୁ। ରାବଣ ଗୁରୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲା, ସୀତାମାତାଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲା ଯେ କି ସୀତାମାତା ଗଲେ ରାବଣ ମୋକ୍ଷ ପ୍ରାପ୍ତି କରିବ। ତାର ଯେତେ ସବୁ ଅଛନ୍ତି ଅସୁର ଗଣ ବା ତାର ଯେତେ ସବୁ ସହଚର କର୍ମୀ ଅଛନ୍ତି ତାଙ୍କୁ ବି ମୋକ୍ଷ ପ୍ରାପ୍ତି କରାଇବ। କିନ୍ତୁ ସେ ଗୁରୁ କରିବା ପାଇଁ ବି ତାର ସେ କ୍ଷମତା ନଥିଲା। କାହିଁକିନା ରାବଣ ଏଇଥିପାଇଁ ସେ ତିନି ଗାର ଟପି ପାଇଲା ନାହିଁ। ରାବଣ ସେ ତିନିଟାର ଗୁଣାଧୀନ ଥିଲା। ରାବଣ ଗୁଣାଧୀନ ଥିଲା, କିନ୍ତୁ ସୀତାମାତା ଗୁଣାତୀତ ଥିଲେ। ସତ୍ୱ ରଜ ତମ ତ୍ରିଗୁଣର ଅତୀତରେ ଥିଲେ। ତମ ରଜ ସତ୍ୱ ତିନିଟା ଏକ ଗୁଣ ବା ତିନିଟା ଏକ ଗାରର ସେପଟରେ ଥିଲେ ସୀତାମାତା। ରାବଣ ଥିଲା ସତ୍ୱ ରଜ ତମ ତିନିଟା ଏକ ଗୁଣର ଅଧୀନସ୍ଥରେ। ଯେହେତୁ ସିଏ ଜଣେ ରାକ୍ଷସ ଥିଲା, ତାର ଥିଲା ତମ ଗୁଣ। ତାପରେ ସିଏ ରାଜଗାଦିରେ ବସିଥିଲା, ଶାସନ କରୁଥିଲା, ରାଜ ସୁଖ ଭୋଗ ବିଳାସ କରୁଥିଲା, ତାର ଥିଲା ରଜଗୁଣ। ତାପରେ ସେ ଜଣେ ଜ୍ଞାନୀ ପଣ୍ଡିତ ବ୍ରାହ୍ମଣ ଅଂଶୀ, ତେଣୁ ତାର ସେଇଟା ଥିଲା ସତ୍ୱଗୁଣ। ସେ ତିନି ଗୁଣର ଅଧୀନସ୍ଥ ଥିଲା, ସିଏ ଗୁଣାଧୀନ ଥିଲା। ତେଣୁ ସିଏ ତିନି ଗୁଣର ଅଧୀନରେ ଅଛି, ସେ ତିନି ଗୁଣକୁ ଟପି ପାରିବ କେଉଁଠୁ? ତିନି ଗୁଣକୁ ତ ଯିଏ ଟପିବ ସେ ଗୁଣାତୀତ ହେଇଯିବ। ତେଣୁ ସେ ତାକୁ ଟପି ନ ପାରିବାର କାରଣ ହେଉଛି ଏଇଆ, ସେ ତିନି ଗାରର, ସେ ତିନି ସତ୍ୱ ରଜ ତମ ତ୍ରିଗୁଣର ଅଧୀନସ୍ଥ ଥିଲା।